ଆଜି ଆମେ ପୁରୁଣା ଅଞ୍ଚଳରୁ ଯେଉଁ ବିଜୁ ଜନତା ଦଳର କାଉନସିଲର ମାନେ ଏବଂ ସେଠିକାର ଯେଉଁ ବୁଦ୍ଧିଜୀବୀ, ଆଇନଜୀବୀ, ଜ୍ଞାନୀ ଲୋକ ଏବଂ ବହୁତ ସାଧାରଣ ଲୋକ ଆଜି ଆସିଥିଲୁ, କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଇଛୁ ଯେ ବିଗତ ଦିନରୁ ଯେଉଁ କାର୍ଯ୍ୟ ମୋଚି ଛକରୁ ନେଇକି ଲମ୍ବି ପୁରୁଣାବଜାର ଦେଇ ଉତ୍ତରବାହିନୀ ପର୍ଯ୍ୟନ୍ତ ରହିଛି ଏବଂ ଏପଟେ ହଳଦୀର ବଙ୍କାମାଲା ପର୍ଯ୍ୟନ୍ତ ରହିଛି, ତାକୁ ଯେଉଁ କଣ୍ଟ୍ରାକ୍ଟରଟି ପାଇଥିଲା କାମ, ସେଇ ନିଜେ ହାଇକୋର୍ଟରେ କେସ୍ କରି ବନ୍ଦ କରିଛି, EMD deposit କରିବେ ନାହିଁ ବୋଲି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଆମର ବିଧାୟକ, ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଯେତେବେଳେ ଆଣିଲେ ଟଙ୍କା ଯାଇକି ଷ୍ଟେଟ୍ରୁ, ପୂର୍ତ୍ତ ବିଭାଗରୁ, ସେଇ କାମ କରିବା ପାଇଁ, ରିପେୟାରିଂ, ପରମାନେଣ୍ଟ ରିପେୟାରିଂ କେମିତି ହେବ, ପିଚୁ ହେବ, ତାକୁ ମଧ୍ୟ ରାମନବମୀ, ବିଗତ ଯେଉଁ ରାମନବମୀ ହେଉଥିଲା ତା 2 ଦିନ ପୂର୍ବରୁ ସବୁ ଜାଗାରେ ରିପେୟାରିଂ ହେଉଥିବା ସମୟ ସେ ଅଞ୍ଚଳରେ ମଧ୍ୟ କାର୍ଯ୍ୟ ଆରମ୍ଭ କରିଥିଲେ କଣ୍ଟ୍ରାକ୍ଟର ମଧ୍ୟ ଯିଏ ଥିଲେ ସେ। କିନ୍ତୁ କିଛି କାଉନସିଲର ମାନେ ଯିଏ କଂଗ୍ରେସର ଅଛନ୍ତି ଏବଂ ସ୍ୱାଧୀନର ଅଛନ୍ତି, କିଛି ଗୁଣ୍ଡା ଶ୍ରେଣୀ ଲୋକ ବଳପୂର୍ବକ ତାକୁ ଯାଇକି ବନ୍ଦ କଲେ। ଆମକୁ ପଚାରିନ କାହିଁକି କଲ, ବନ୍ଦ କଲେ ଏବଂ ତାଙ୍କ ଚୁଲିରେ ପାଣି ପକାଇଦେଲେ, ପିଚୁ ରାସ୍ତାରେ ଢାଳିଦେଲେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇପାରୁନାହିଁ। ଏବଂ ଦାବି ଆମର ରହିଲା ସେଇ ରକମ ଠିକ୍ ସେହିପରି ଭାବରେ ଯେଉଁ ଗ୍ରୀନ୍ ଲାଇଟ୍ ସିଷ୍ଟମ୍ ଅଛି, ଓଡ଼ିଶାର green light lighting, green light field lighting ଅଛି, ତାକୁ ମଧ୍ୟ ହଲିଡେ ହେଇ ଆସୁଥିଲା, ତାକୁ ମଧ୍ୟ ବନ୍ଦ କରି ରଖିଛନ୍ତି କିଛି ଲୋକ। ଆମର ଦାବି ହେଲା କଲେକ୍ଟର ମହୋଦୟ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ସ୍ପଟ୍ ଯାଆନ୍ତୁ, ଦେଖନ୍ତୁ ପ୍ରକୃତରେ ରୋଡ଼ ଆମର ଯଦି ଆବଶ୍ୟକ ଅଛି ଏବଂ ସେଇ ବିଭାଗକୁ ନିର୍ଦ୍ଦେଶ ଦିଅନ୍ତୁ ଯଥାଶୀଘ୍ର ସେ ରୋଡ଼ଟି କମ୍ପ୍ଲିଟ୍ ହେଉ, ସେ ଲାଇଟ୍ କମ୍ପ୍ଲିଟ୍ ହେଉ। ଆମର ଡେଲିକା ଯେଉଁ ପ୍ରୋବ୍ଲେମ୍ ଅଛି, ପିଲାମାନଙ୍କର ଅସୁବିଧା ଅଛି, ସେ ଦୁର୍ଦ୍ଦଶା ଦୂର ହେଉ।
ଆଜି ଆମେ ଜିଲ୍ଲାପାଳକୁ ଦେଖା କରିବା ପାଇଁ ଆସିଥିଲୁ। ଆମର ଏଇ ଯେଉଁ ମୋଚି ଛକରୁ ବାଙ୍କା ବଜାର, ପୁରୁଣାବଜାର ଛକ ପର୍ଯ୍ୟନ୍ତ ଯେଉଁ ରୋଡ଼, ସେ ରୋଡ଼ର ବହୁତ କଦର୍ଯ୍ୟ ଅବସ୍ଥା ଅଛି। ତା ପାଇଁ ଆମେ ଆସିଥିଲୁ କଲେକ୍ଟର ମହୋଦୟକୁ କହିବା ପାଇଁ, କାହିଁକିନା ସେଇଟା ରୋଡ଼ କରିବା ପାଇଁ ବାରମ୍ବାର ବାରମ୍ବାର ବିଧାୟକ ଉଦ୍ୟମ କରିବା ସତ୍ତ୍ୱେ ସେଠିକା କିଛି ଲୋକ ଯେ କଂଗ୍ରେସ କାଉନସିଲର, ତାଙ୍କ ସମ୍ପର୍କୀୟ ଆଉ କିଛି ଏକ୍ସ କାଉନସିଲର, କିଛି ଲୋକ ସେ କାମଟାକୁ ବିରୋଧ କରିକି ଅଟକେଇ ଦେଲେ। କିନ୍ତୁ କହୁଛନ୍ତି ଯେଉଁମାନେ କାମ ଅଟକେଇଛନ୍ତି ସେଇମାନେ, ଆମେ ଶୁଣୁଛୁ ସେ ଆସିକି କଲେକ୍ଟର ମହୋଦୟକୁ ଡିମାଣ୍ଡ କରୁଛନ୍ତି ରୋଡ଼ ପାଇଁ। ରୋଡ଼ ପାଇଁ ଆମେ ବି ଡିମାଣ୍ଡ କରୁଛୁ, କିନ୍ତୁ କାମ ଯେଉଁ ବିଧାୟକ କରୁଥିଲେ ତାକୁ ବିରୋଧ କରୁଛନ୍ତି ସେମାନେ। ମୁଁ ଗୋଟେ ପ୍ରଶ୍ନ ସେମାନଙ୍କୁ ପଚାରୁଛି, ଯେଉଁ ରାଜନୈତିକ ଯେଉଁ ନେତାମାନେ, ଯେଉଁ ବିଧାୟକମାନେ, ସେ ଯେଉଁମାନେ ରାଜନୀତି କରନ୍ତି, ସେମାନେ ପବ୍ଲିକ କାମ କରନ୍ତି, ପବ୍ଲିକ କାମ ପାଇଁ ଆସିଛନ୍ତି। ପବ୍ଲିକଙ୍କର ସେଇଟା ଡିମାଣ୍ଡ ନୁହେଁ, ସେଇଟା ଦରକାର, ପବ୍ଲିକର ସେ ରୋଡ଼ଟା ଦରକାର। ତେଣୁକରି ବିଧାୟକ ସେ କାମକୁ କରିବାକୁ ଆଗେଇ ଆସିଲେ। ତାହାର ପ୍ରମାଣ ଅଛି ଯେ ଆପଣ ଦେଖିବେ ସନ୍ଧ୍ୟା ବ୍ରିଜରୁ ଦୁଇ ପଟ ରୋଡ଼ କେଉଁଠି 2 ଫୁଟ, କେଉଁଠି 2.5 ଫୁଟ ଚଉଡ଼ା ହେଇକି, ମେଟାଲ ହେଇକି ଚଉଡ଼ା କରାହେଇଛି। କାମଟା ଆରମ୍ଭ ଥିଲା, ଚଉଡ଼ା ହେଇଛି, ତାକୁ ପିଚୁ କରିବାର ଥିଲା। ପିଚୁ ହେଇଗଲେ ଆମ ଏବେ ଅବସ୍ଥା ବହୁତ ଖରାପ ଅଛି। କିନ୍ତୁ ଯେଉଁ ବିଧାୟକ ଏଟା ଉଦ୍ଦେଶ୍ୟ ତାଙ୍କର କାମ କରିବାର ନଥିଲେ, ସେ ରୋଡ଼ଟା ଚଉଡ଼ା କାହିଁକି କରିଥାନ୍ତେ? ସେ ରୋଡ଼ ଚଉଡ଼ା କରିଛନ୍ତି, ପିଚୁ କରିବା କଥା। କିନ୍ତୁ ମୁଁ ଭାବୁଛି ଅନ୍ୟ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ ଯେ ଜଣଙ୍କୁ ବଦନାମ କରିବା ପାଇଁ ବା ରାଜନୈତିକ ରୋଟି ସେକିବା ପାଇଁ ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ସେଥିପାଇଁ ସେମାନେ କାମକୁ ଅଟକାଉଛନ୍ତି, ବିରୋଧ କରୁଛନ୍ତି, ଇଆଡ଼େ କୁମ୍ଭୀର କାନ୍ଦଣା କରୁଛନ୍ତି ଯେ ରୋଡ଼ ହଉ, ରୋଡ଼ ହଉ। ରୋଡ଼ ପାଇଁ ଆମେ ବି ବ୍ୟତିବ୍ୟସ୍ତ, ଆମେ ବି ଆସିକି ଡିମାଣ୍ଡ କରୁଛୁ। ବିଧାୟକ ବି ତାଙ୍କର ପୁରା ଉଦ୍ୟମ ଚଲେଇଛନ୍ତି। ୟା ପୂର୍ବରେ ଯେଉଁ ଟେଣ୍ଡର ହେଇଥିଲା, ଆମେ ଲେଖା ଆପଣଙ୍କୁ ଦେଇଛୁ, ସେ ସବୁ ସେଠାରେ ଅଛି କ'ଣ ପାଇଁ। ଆଉ ବିଶେଷ କରି ମୁଁ କିଛି ଯେଉଁ ଲୋକମାନେ, ବିଶେଷ କରି ନବନିର୍ମାଣ, ମୁଁ ମନୋବର ସାହେବକୁ ନିବେଦନ କରୁଛି, ତାଙ୍କର କିଛି ପିଲା ସେ ଖାଲି ଯେ ଏମ୍ଏଲ୍ଏକୁ ପଚାରୁଛନ୍ତି ସେ ନୁହେଁ, ସେ ପୌରପାଳିକାକୁ ବି ପଚାରୁଛନ୍ତି, ଏଠି ଲାଇଟ୍ କାହିଁକି ଲାଗିଲାନି, ସେଠି କାହିଁକି ଲାଗିଲାନି। ଭଲ ପଦକ୍ଷେପ, ମୁଁ ତାଙ୍କୁ ସ୍ୱାଗତ କରୁଛି। ମୁଁ ନିବେଦନ କରୁଛି ସେମାନେ ଆସନ୍ତୁ।